ଶୁଣ ଶୁଣ କଲା କାହ୍ନୁ ଗୋ ବାବୁ ମଦନ ମୋହନ। ଆଉ ଯେବେ ଅଟ ତୁମେ କୃଷ୍ଣ ଗୋ ବାବୁ ଦେବକୀ ନନ୍ଦନ। ଯେବେ ଅଟ ତୁମେ କୃଷ୍ଣ ଗୋ ବାବୁ ଦେବକୀ ନନ୍ଦନ। ବାବୁ ଗୋ, ତୁମ ଛାଡ଼ ଭାଇକୁ ଗୋ ହେ କଂସ ଯେ ମାଇଲା। ଦର୍ପଣ ଶିଳାରେ ନେଇ ଗୋ ବାବୁ ତାଙ୍କୁ କଚାଡ଼ିଲା। ନନି ଲୋ।
ଓ କନି ଲୋ।
କାଣା ହେଇছে ଜାଣିଛ?
କାଣା ହେଇছে?
ଏମାନେ କୃଷ୍ଣ ଭଗବାନ ତାଙ୍କର ଛଡ଼ ଭାଇକୁ ଯେନ୍ କଂସ ରାଜା ହତ୍ୟା କରିଥିଲା ତାଙ୍କର ଦର୍ପଣ ଶିଳାରେ।
ହଁ।
ନନି ଲୋ।
ଓ।
ସେ କଥା ଟିକେ ପଚରାମା।
ହଁ।
ବାବୁ ଗୋ, ସେ ଛଡ଼ ଭାଇଙ୍କ ପୂର୍ବ ଗୋ ବାବୁ ଜନ୍ମର କାହାଣୀ। ଆଗୋ ସେ ଛଡ଼ ଭାଇଙ୍କ ପୂର୍ବ ଗୋ ବାବୁ ଜନ୍ମର କାହାଣୀ। ତ ଠିକ ଠିକ କହିଦେବ ଗୋ ସୁନା ଆଗ ନୀଲମଣି। ଗୋ ସେ ଛଡ଼ ଭାଇଙ୍କ ନାମ ପୂର୍ବେ କିସ ଥିଲା? ବାବୁ ଗୋ, ସେ ଛଡ଼ ଭାଇଙ୍କ ପୂର୍ବ ନାମ କିସ ଥିଲା? ଇ ଗୋଟି ଗୋଟି କହିଦେବ ଆଗ ନନ୍ଦର ବଲା। ମତେ ଗୋଟି ଗୋଟି କହିଦେବ ଗୋ ସୁନା ଆଗ ନନ୍ଦର ବଲା। ନନି ଲୋ। ଏମାନେ ଯେନ୍ କଂସ ଯେନ୍ ଛଅଟା ଭାଇଙ୍କୁ ଯେନ୍ ଦର୍ପଣ ଶିଳାରେ ଯେନ୍ ମାରି ଦେଇଛନ୍ ନନି, ପୂର୍ବରେ ତାଙ୍କର ନାଁ ମା କାଣା ଥିଲା?
ଆଚ୍ଛା।
ସେ ନାଁ ମାନ ଟିକେ ଯଦି କହିଦେବେ ବୋଲେ ଆମେ ବିଶ୍ୱାସ କର୍ମା ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି କରି।
ହଁ।
ଯେ ଯୋ ପଚରାବ ନା ଗୋ ବାବୁ, ମୋର ବହୁ ଯେନ୍ କଥା ପଚରାଲେ ଏଇ କଥା କୁହ ବଲବ ଯୋ।
ନା ଗୋ ବାବୁ।
ଓ।
ମୋର ବହୁ ଯେନ୍ କଥା ପଚରାଲେ ଇ କଥା କହ।
ଆମେ ସବୁ କହି ନାଇଁ ପାରୁ ଯ।
ନାଇଁ କହ ବୋଲେ ତୁମର ପସରା ଖରଚ ସାର ବୋଲ।
ନାଇଁ, ଯଦି କହିପାର।
ନାରାୟଣପୁର ବଜାର କେ ଚାଲ ବୋଲ।
ଗେଟି ପେଟି ଖସର ତମର।
ଯେ ତୁମେ କବାଟ ଟିକେ ଖୋଲିଦେଲେ ଆମ ଘରକେ ଯିବୁ।
କାଁ ହେଲା? ତମର ମନେ ମନେ।
କାଣା ତମର ମନେ?
ହଁ।
ଏଟା ହଉଛି ମୋର ମାମୁଁ ଘର, ତମର କାଇଁ ମନ? ତମର କାଇଁ ମନ?
ତୋର କେନ୍ ମାମୁ?
ମୋର ଚନ୍ଦ୍ରସେନା ମାମୁଁ।
ତ ଚନ୍ଦ୍ରସେନା ମାମୁ ତାହେଲେ କାଲି ଜିପ୍ ଚାବି କରି ମରିଗଲା।
କିଏ କହିଲା?
ଇଏ ଯେ
ଡାକବି କା? ମାମୁଁ।
ଓ।
ଏ ମାମୁଁ, ଇମାନେ ପଚାରିଛନ୍ ମାଇ ଘରେ ଯେ ଯେନ୍ ତୋର ଛଅ ଭାଇକେ କଂସ ମାରିଥିଲା, ତାର ପୂର୍ବ ଜନ୍ମର ନାଁ ମାନେ କାଣା ଥିଲା ବୋଲି ପଚାରିଛନ୍।
ଆଚ୍ଛା।
କହିଦେବା ବାବୁ।
କହିଦେ, ଗୁଟା ଗୁଟା କହିଦେ।
ଏ ଶୁଣ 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 ରାଧା ମାଇ ଗୋପ ଚାନ୍ଦ ମୁହିଁ, ଷୋଳ ପୁତ୍ରଙ୍କ କାହାଣୀ କହିବି ବୁଝାଇ। ଶୁଣ ଶୁଣ ରାଧା ମାଇ ଗୋପ ଚାନ୍ଦ ମୁହିଁ, ଷୋଳ ପୁତ୍ରଙ୍କ କାହାଣୀ କହିବି ବୁଝାଇ। ପ୍ରଥମରେ ମହାମୁନି ମରୁଚି ଗୃହରେ, ମୁନି ମରୁଚି ଗୃହରେ। ଜନ୍ମିଥିଲା ଷୋଳ ପୁତ୍ର ଉର୍ମୀଙ୍କ ଗର୍ଭରେ, ଜନ୍ମିଥିଲା ଷୋଳ ପୁତ୍ର ଉର୍ମୀଙ୍କ ଗର୍ଭରେ।
ପୁତ୍ରଙ୍କର ନାମ ଥିଲା। ଏକ ଦିନ କର କଥା ଶୁଣ ଯାହା ହେଲା, ଏକ ଦିନ କର କଥା ଶୁଣ ଯାହା ହେଲା। ବାବୁରେ, ଏ ବ୍ରହ୍ମାଙ୍କୁ ଦେଖିଣ ଏହି ଷଡ଼ ଯେ କୁମର, ଅଟ୍ଟହାସ୍ୟ କରି ହସି ଦେଲେ ବାରମ୍ବାର। ବ୍ରହ୍ମାଙ୍କୁ ଦେଖିଣ ଏହି ଷଡ଼ ଯେ କୁମର, ଅଟ୍ଟହାସ୍ୟ କରି ହସି ଦେଲେ ବାରମ୍ବାର। କୋପେ ବ୍ରହ୍ମା ଅଭିଶାପ ଦେଲା ତାଙ୍କୁ ପୁଣ, ଦେଲା ତାଙ୍କୁ ପୁଣ। ମର୍ତ୍ତ୍ୟପୁରେ ଯାଇ ତୁମେ ହୋଇବ ଜନମ, ମର୍ତ୍ତ୍ୟପୁରେ ଯାଇ ତୁମେ ହୋଇବ ଜନମ। ମାଇ ଗୋ,
ବାବୁ ଗୋ,
ସେ ଛଡ଼ ପୁତ୍ର ଯେତେବେଳେ ବ୍ରହ୍ମାଙ୍କୁ ଦେଖିକିରି ମନରେ ଗର୍ବ କରିକିରି ବ୍ରହ୍ମାଙ୍କୁ ଖିଜାଲେ ଯେ, ସେ ସମୟରେ ବ୍ରହ୍ମା କାଁ ବୋଇଲେ ଜାଣିଛ କାଁ?
କାଁ ବୋଇଲେ ଗୋ ବାବୁ?
ଯେ ତୁମେ ହେଉଛ ଋଷି ପୁଅ ହେଇକିରି ଇ ଅସୁର ପରି ବ୍ୟବହାର କରୁଛ, ତେଣୁକରି ମୁଇଁ ତୁମକେ ଅଭିଶାପ ଦଉଛି ଯେ ତମେ ମର୍ତ୍ତ୍ୟପୁରରେ ଅସୁର ରୂପରେ ଜନ୍ମ ନେବ ବୋଇଲେ। ସେଣୁକରି ସେ ଛଅ ପୁଅ ବ୍ରହ୍ମାଙ୍କୁ ଗୁହାରି କଲେ, ହେ ପ୍ରଭୁ, ଆମେ ନାଇଁ ଜାଣିକିରି ବଡ ପାପଟେ କରିଦେଇଛୁ ଯେ ଆମକେ ଯଦି ବି ଅଭିଶାପ ଦେଲେ ଯେ ଏହି ବର ଆମକେ ଦିଅ ଯେ ଆମର ପିତା ହାତରେ ଆମେ ମରମୁ ବୋଇଲେ। ଯେ ବ୍ରହ୍ମା ବୋଇଲେ କି ଠିକ ଅଛି ବାବୁ, ଅସ୍ତୁ, ହେଲେ କିନ୍ତୁ ଇ ଯୁଗରେ ନାହିଁ ପାରେ ବୋଇଲେ, ଆର ଯୁଗରେ ତମର ପିତାର ହସ୍ତେ ମରବ ବୋଇଲେ। ଏ କୋପେ ବ୍ରହ୍ମା ଅଭିଶାପ ଦେଲେ ତାଙ୍କୁ ପୁଣ, କୋପେ ବ୍ରହ୍ମା ଅଭିଶାପ ଦେଲେ ତାଙ୍କୁ ପୁଣ, ମର୍ତ୍ତ୍ୟପୁର ଯାଇ ତୁମେ ହୋଇବ ଜନମ, ମର୍ତ୍ତ୍ୟପୁର ଯାଇ ତୁମେ ହୋଇବ ଜନମ।
ଗୋଟି ପୁଣ ତାଙ୍କୁ ଧରି ମାଇଲା କଂସ ନୃପରାଣ। ଦେବକୀର କୋଳୁ ନେଇ ଗୋଟି ଗୋଟି ପୁଣ ତାଙ୍କୁ ଧରି ମାଇଲା କଂସ ନୃପରାଣ। କୂର୍ମ ପୁରାଣ ଏହା ପ୍ରମାଣ ରହିଛି, ଏହା ପ୍ରମାଣ ରହିଛି। ଶାନ୍ତନୁ ଲେଖିଲେ ଗୀତ ପୁରାଣରୁ ଅଛି, ଶାନ୍ତନୁ ଲେଖିଲେ ଗୀତ।